ଲକ୍ଷ୍ମୀ ସାନ୍ତାଣୀଙ୍କ ଆଖିରୁ ପୁଣି ଧାର ଧାର ଲୁହ ବହିଯାଉଛି। ନା, ଦେଖିଲ ଦେଖିଲ ଅପା, ଏଇନେ ଥିଲେ, ଜର ହଉଥିଲେ, କଳମ ଶାଗ ଡାଳୁଅ ଚାଉଳ ମତେ ଥୋଇ ଦେଇକି ଯାଇଛନ୍ତି ଯେ ଯାଇଛନ୍ତି, କୁଆଡେ ଯାଇଛନ୍ତି? ନା, ତୁ ତ ତୋ ସ୍ୱାମୀକି କାନିରେ ବାନ୍ଧିକି ରଖିପାରୁନୁ। ନା ଅପା, ବତେଇ ଦିଅ ମତେ ଟିକେ, କେମିତି ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ପୁଣି ନେଇ ଆସିବି ବଡ଼ ଦେଉଳକୁ, କେମିତି କାନିରେ ବାନ୍ଧିବି? ନାଲୋ, ବ୍ୟସ୍ତ ହନା, ମୁଁ ଦେବି ମୋହଚୂର୍ଣ୍ଣ, ତନ୍ତ୍ର ବିଦ୍ୟାରେ ନେଇକି ଯିବୁ, ସେ ଚୂର୍ଣ୍ଣକୁ ନେଇକି କେବଳ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଆଡ଼ପ ମଣ୍ଡପରେ ପକେଇ ଦେଇ ଆସିବୁ। ଜଗନ୍ନାଥ ମହାପ୍ରଭୁ କୋଟି କୈବଲ୍ୟନାଥଙ୍କର ଅଭୂତପୂର୍ବ ଲୀଳା। ଲକ୍ଷ୍ମୀ ସାନ୍ତାଣୀ ବିମଳାଙ୍କର ଦୁଇ ଭଉଣୀ କଥା ହେଉଛନ୍ତି। ପବିତ୍ର ହେରା ପଞ୍ଚମୀ ଦିନ ମା ବାହାରିବେ, ମୋହଚୂର୍ଣ୍ଣ ନେଇଯିବେ, ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ପକେଇବେ ଏବଂ ମହାପ୍ରଭୁ ସେଇଠି ଖାଲି ଲକ୍ଷ୍ମୀ ଲକ୍ଷ୍ମୀ ହେବେ। ଭାଇ ଚାଲ, ଏଥର ଲକ୍ଷ୍ମୀ ମନେ ପଡ଼ିଲାଣି। ସେଇଦିନ ଠାରୁ ଦକ୍ଷିଣ ମୋଡ଼ ହବ ରଥର। ଏଇ ହେଉଛି ମହାପ୍ରଭୁଙ୍କର, ଲକ୍ଷ୍ମୀ ସାନ୍ତାଣୀଙ୍କର ଅଭୂତପୂର୍ବ ଲୀଳା। ଜୟ।